ଏଣିକି ସ୍କୁଲରେ ଡକାଯିବନି ସାର୍ ଓ ମ୍ୟାଡାମ। ପିଲାମାନେ ସାର୍ ଓ ମ୍ୟାଡାମକୁ ଡାକିବେ ଟିଚର। ଲିଙ୍ଗଗତ ତାରତମ୍ୟତା ନ ରହିବା ପାଇଁ ନିଆଯାଇଛି ନିଷ୍ପତ୍ତି। ଏଣିକି ସ୍କୁଲରେ ଡକାଯିବନି ସାର୍ ଓ ମ୍ୟାଡାମ। ପିଲାମାନଙ୍କୁ ପଢ଼ାଉଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଲିଙ୍ଗଗତ ତାରତମ୍ୟ ନ ରହିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ସ୍କୁଲରେ ପୁରୁଷ ଏବଂ ମହିଳା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ସମାନତା ରଖିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏଣିକି ପିଲାମାନେ ସାର୍ଙ୍କୁ ଡାକିବେ ଟିଚର ଓ ମ୍ୟାଡାମଙ୍କୁ ବି ଡାକିବେ ଟିଚର। ଆମେ ଜାଣିଛେ ଯେ ପ୍ରାୟ ସବୁ ସରକାରୀ ଓ ବେସରକାରୀ ସ୍କୁଲରେ ସାର୍ ଓ ମ୍ୟାଡାମ, ସାର୍, ମିସ୍ ଡକାଯିବାର ପରମ୍ପରା ରହିଛି। ସେହିଭଳି ଆମ ଓଡ଼ିଶାରେ ସାର୍, ଦିଦି ଏପରି ଡକାଯାଇଥାଏ। ତେବେ ଏହି ସାର୍ ମ୍ୟାଡାମ ପ୍ରଥା ଆମ ଓଡ଼ିଶାରେ ଉଠିନି। ଏହି ଘଟଣା ଘଟିଛି କେରଳରେ। କେରଳର State Commission Protection of Child Rights ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ସ୍କୁଲରେ ସାର୍ ଓ ମ୍ୟାଡାମକୁ ଛାତ୍ରଛାତ୍ରୀମାନେ ଟିଚର ବୋଲି ସମ୍ବୋଧନ କଲେ ଏଥିରେ କୌଣସି କ୍ଷତି ହେବ ନାହିଁ। ଏଥିରେ ଲିଙ୍ଗଗତ ତାରତମ୍ୟ ରହିବ ନାହିଁ। ଏହାଦ୍ୱାରା କାହାର ମର୍ଯ୍ୟାଦା ବି ହାନି ହେବ ନାହିଁ। କେରଳ ଚାଇଲ୍ଡ ରାଇଟ୍ସ ପ୍ୟାନେଲ ପକ୍ଷରୁ ଏହି ନିର୍ଦ୍ଦେଶ ଦିଆଯାଇଛି। ଚେୟାରମ୍ୟାନ କେଭି ମନୋଜ କୁମାର ଓ ସଦସ୍ୟ ସି ବିଜୟ କୁମାର ବୁଧବାର ଏହି ମାମଲାର ଶୁଣାଣି କରି ଶିକ୍ଷା ବିଭାଗକୁ ଏହି ନିର୍ଦ୍ଦେଶ ଦେଇଛନ୍ତି। ଉକ୍ତ ବେଞ୍ଚ କହିଛି ଯେ ସବୁ ସ୍କୁଲକୁ ତୁରନ୍ତ ନିର୍ଦ୍ଦେଶ ଦିଆଯାଉ ସାର୍ ମ୍ୟାଡାମ ବଦଳରେ ଟିଚର ବୋଲି ସମ୍ବୋଧନ କରିବା ପାଇଁ। Bureau report, ରାଇସିଙ୍ଗ ଓଡ଼ିଶା।